ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ା ସିଂହ ରହୁଥିଲା। ସିଏ ପ୍ରତିଦିନ ଗୋଟେ ନା ଗୋଟେ ପଶୁକୁ ମାରି ଖାଉଥିଲା। ଆଉ ଏଇ ଜିନିଷ ସିଏ ପ୍ରତିଦିନ କରୁଥିଲା। ଏଇ କାରଣ ଯୋଗୁଁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ତାକୁ ବହୁତ ଡରିକି ରହୁଥିଲେ। ଦିନେ ଜଙ୍ଗଲର ସବୁ ପଶୁମାନେ ଗୋଟିଏ ଜାଗାରେ ଏକାଠି ହେଲେ। ଆଉ ସେମାନେ ଭାବିଲେ କି ଗୋଟିଏ ନିୟମ କରିବା। ତାପରେ ହାତୀ ଗୋଟେ ବୁଦ୍ଧି ଭାବିଲା ଆଉ ସେ ସମସ୍ତଙ୍କୁ କହିବ ବୋଲି ଭାବିଲା। ତାପରେ ସେ କହିଲା,
ଆରେ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି। ସିଂହ ତ ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କାଳ ନାହିଁ ବେଳ ନାହିଁ ମାରି ଖାଇଯାଉଛି। ଆମେ ଗୋଟେ କାମ କରିବା, ଆମେ ପ୍ରତିଦିନ ସିଂହ ପାଖକୁ ଗୋଟେ ପଶୁ ନେଇକି ଯିବା, ସିଂହ ତାକୁ ମାରି ଖାଇବ। ଏମିତି ହେଲେ ଜଙ୍ଗଲର ପଶୁପକ୍ଷୀମାନେ ତାଙ୍କ କାଳ ବେଳରେ ମରିବେ। କ'ଣ କହୁଛ ସମସ୍ତେ? କାଲି ପାଖରୁ ତାହେଲେ ଏହା ହିଁ କରିବା। ସମସ୍ତେ ରାଜି ତ ମୋ କଥାରେ?
ଆଉ ତାପରେ ସେମାନେ ସେୟା ହିଁ କରିଲେ। କିନ୍ତୁ ଗୋଟେ ଦିନ ଠେକୁଆର ପାଳି ପଡ଼ିଲା। ଏପଟେ ସିଂହ ତାର ଅପେକ୍ଷାରେ ଅଛି, ଠେକୁଆ ଆସିଲେ ଠେକୁଆକୁ ମାରି ଖାଇବ। କିନ୍ତୁ ଠେକୁଆ ବହୁତ ଚଲାକ ଥିଲା। ସେ ସିଂହ ପାଖକୁ ବହୁତ ଡେରିରେ ଆସିଲା। ଆଉ ତାପରେ ସନ୍ଧ୍ୟା ହେଲା ପରେ ଯାଇ ଠେକୁଆ ସିଂହ ପାଖକୁ ଆସିଲା। ଆଉ ଠେକୁଆକୁ ଦେଖି ସିଂହ ଗର୍ଜନ କରିବାକୁ ଲାଗିଲା।
ଆରେ, ତୋର ଆସିବା ପାଇଁ ଏତେ ଡେରି କ'ଣ ପାଇଁ ହେଲା? ମୁଁ କେତେବେଳୁ ଅପେକ୍ଷା କରିଛି ତୋତେ। ଶୁଣ ଠେକୁଆ, ଆଉ ଏମିତି ଯଦି ଜଙ୍ଗଲବାସୀ ମୋତେ ହଇରାଣ କରିବ, ତେବେ ମୁଁ ପୁଣି ଥରେ ସେଇ ପୁରୁଣା ରୂପ ନେବି ଆଉ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ମାରିକି ଖାଇବି। ସେତେବେଳେ ମୁଁ ଆଉ କାହାରି କଥା ଶୁଣିବିନି। ଆଉ ତୋତେ କହି କ'ଣ ଫାଇଦା, ତୁ ତ ଏବେ ମରିଯିବୁ।
ଆରେ ନାଇଁ ନାଇଁ ମହାରାଜ, ରାସ୍ତାରେ ମୁଁ ଆସୁଥିଲି, ସେଠି ଗୋଟେ ମତେ ବହୁତ ବଡ଼ ହେଟା ବାଘ ଦେଖା, ଯିଏକି ଆପଣଙ୍କଠୁ ବି ବହୁତ ଶକ୍ତିଶାଳୀ। ଆଉ ସିଏ ମତେ କହିଲା, ଆଜିଠାରୁ ମୁଁ ଏ ଜଙ୍ଗଲରେ ରାଜ କରିବି। କୋଉ ସିଂହ ବା ବାଘ ମତେ ମାରିପାରିବେନି, ମୁଁ ସେମାନଙ୍କୁ ମାରିଦେବି।
ନେଇବେ। ତୁ ରାଜି ତ ଏ କଥାରେ?
ତାପରେ ଠେକୁଆ ସେ କଥା ଶୁଣି ଖୁସିରେ ଡେଇଁବାକୁ ଲାଗିଲା। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମମାନଙ୍କୁ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ଲାଗୁଛି, ସେଇଟା ଆମେମାନେ ହିଁ ଜାଣିଛେ, କିନ୍ତୁ ଆପଣମାନେ ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବେ ତ ଆମକୁ ବହୁତ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆମେମାନେ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବୁ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବାର ଅଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେମାନେ ଯେତେବେଳେ ବି ଭିଡ଼ିଓ ଛାଡ଼ିବା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।